ନମସ୍କାର, ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ପ୍ରବେଶ ଚାରିଦ୍ୱାର ପ୍ରସଙ୍ଗରେ ବର୍ତ୍ତମାନ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ସରକାର ଏବଂ ପ୍ରଶାସନ। ଏଠି ବର୍ତ୍ତମାନ କାଲି କ'ଣ କଲେ? ଛତିଶା ନିଯୋଗ ବୈଠକ ଡାକିକିରି ଗୋଟେ ସବ୍ କମିଟି ଗଠନ କରିଦେଲେ। ଛତିଶା ନିଯୋଗ ବୈଠକ କେବଳ ନୀତି ନିର୍ଦ୍ଧାରଣର ନିଷ୍ପତ୍ତି ନେଇପାରିବେ, ସେମାନେ ପ୍ରଶାସନିକ ନିଷ୍ପତ୍ତି ନେଇପାରିବେନି। ଆପଣ କାହିଁ ଛତିଶା ନିଯୋଗ ଡାକିଥିଲେ? କ'ଣ ଛତିଶା ନିଯୋଗ କହିକିରି ଆପଣ ସେ ଚାରିଦ୍ୱାର ବନ୍ଦ କରିଥିଲେ କି? କୋଭିଡ ପାଇଁ ଚାରିଦ୍ୱାର ବନ୍ଦ ହେଇଥିଲା। ବର୍ତ୍ତମାନ ସେବକଙ୍କ ମୁଣ୍ଡରେ ଅଠାଟା ବୋଳି ଦେଇକିରି ଆପଣ ଖସିଯିବାକୁ ଚାହୁଁଛନ୍ତି। ଆଜ୍ଞା, ଏଇଟା ଜାଣିଥାନ୍ତୁ ସମସ୍ତେ, ସେବକ ଭକ୍ତ ବିରୋଧୀ ନୁହନ୍ତି ବା ପବ୍ଲିକ ବା ଲୋକଙ୍କ ବିରୋଧୀ ନୁହନ୍ତି। ଲୋକ ଆସିଲେ, ଭକ୍ତ ଆସିଲେ, ସେବକମାନେ ଦାନ ଦକ୍ଷିଣା ପାଇବେ ଏବଂ ସେମାନେ ଦର୍ଶନ କଲେ ଏମାନେ ତାଙ୍କୁ ଗାଇଡ କରିବେ, ସେଥିରେ ତାଙ୍କର ପେଟ ପ୍ରତିପୋଷଣ ହବ। ଯାତ୍ରୀ ଆସିଲେ ତ ଯାତ୍ରୀ ବା ଭକ୍ତଙ୍କ ବିରୋଧୀ କେବେ ସେବକ ନୁହନ୍ତି। ଆପଣ କାହିଁକି ସେବକମାନଙ୍କୁ ବର୍ତ୍ତମାନ ଆଖିରେ ରଖି ତାଙ୍କୁ ବଳିକା ବକରା କରିକିରି ସେମାନଙ୍କୁ ଆପଣ ମାନେ ଜଣେଇ ଦଉଛନ୍ତି ଯେ ସେବକମାନେ ବୋଧେ ଚାହୁଁନାହାନ୍ତି ଚାରିଦ୍ୱାର ଖୋଲିବା ପାଇଁ? କଣ ଆପଣ ସେବକଙ୍କୁ ପଚାରି ଚାରିଦ୍ୱାର ବନ୍ଦ କରିଥିଲେ? ଆମେ ଆପଣଙ୍କୁ ମାନେ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛୁ ଯେ ଆପଣ ଚାରିଦ୍ୱାର ବନ୍ଦ କରିବାର କାରଣଟା କଣ, ତାର ରହସ୍ୟଟା କଣ, କଣ ପାଇଁ ଆପଣ ବନ୍ଦ କରୁଛନ୍ତି ସେଟା ତ ଜଣେଇବେ ନା। ଗୋଟେ ସବ୍ କମିଟି ଗଠନ କରି କଣ ଆପଣ ତାକୁ ଟାଳଟୁଳ ନୀତି କରୁଛନ୍ତି? ଏ ସବ୍ କମିଟିକୁ ବରଖାସ୍ତ କରାଯାଉ। ସବ୍ କମିଟିରେ ଅଛନ୍ତି ଉପଜିଲ୍ଲାପାଳ, ତା ସହିତ 5 ଜଣ ମ୍ୟାନେଜିଂ କମିଟି ମେମ୍ବର ଏବଂ ତା ସହିତ 2 ଜଣ ବାହାରର ସେବକ ବା ଯୋଉମାନେ ମ୍ୟାନେଜିଂ କମିଟିରେ ନାହାନ୍ତି, ଦାମୋଦର ମହାଶୟ, ରାମଚନ୍ଦ୍ର ଦାସ ମହାପାତ୍ର। କିନ୍ତୁ ଭକ୍ତଙ୍କ ପଟୁ କିଏ ରହିଲା? ଭକ୍ତଙ୍କର ଯୋଉ ଦୁଃଖ, ଯୋଉ ଯନ୍ତ୍ରଣା, ଯୋଉ କାନ୍ଦଣା, ଯୋଉ କ୍ରୋଧ, ଯୋଉ ବର୍ତ୍ତମାନ ଭକ୍ତମାନଙ୍କର ଯୋଉ କୋହ ଉଠିଛି, ବର୍ତ୍ତମାନ ଦର୍ଶନ କରିପାରୁନାହାନ୍ତି କାଳିଆ ସାଆନ୍ତକୁ ବୋଲି, ତାଙ୍କ ଭିତରୁ କଥା କହିବାକୁ କିଏ ଅଛି? ସେବକମାନେ ତ ସବୁ ଦ୍ୱାର ଯାଇପାରୁଛନ୍ତି, ପ୍ରଶାସନ ମାନେ ତ ସବୁ ଦ୍ୱାର ଯାଇପାରୁଛନ୍ତି, ତାହେଲେ ଯାଇପାରୁନାହାନ୍ତି କିଏ ନା ଭକ୍ତ। ତ ଆପଣ ଯେ କମିଟି କଲେ, ଭକ୍ତଟାକୁ କାହିଁ ରଖିଲେନି? ତାଙ୍କ ଦୁଃଖ ତ କହିବ କିଏ? ତାଙ୍କ ଦୁଃଖଟାକୁ, ଦାବିଟାକୁ ଉପସ୍ଥାପନ କରିବ କିଏ? ଏ କମିଟି ଭୁଲ କମିଟି। ଛତିଶା ନିଯୋଗ ଉପରେ ତାଙ୍କ ମୁଣ୍ଡରେ ଦୋଷ ଦେଇକରି ସରକାର ଖସିଯିବା ପାଇଁ ଚାହୁଁଛନ୍ତି। କଣ ପାଇଁ ନିଷ୍ପତ୍ତି ନେବାର ଅହେତୁକ ବିଳମ୍ବ ହଉଛି? ଯୋଉଠି କଲେକ୍ଟର, ଏସପି ଆଉ ଆରଡିସି ବା ମୁଖ୍ୟ ପ୍ରଶାସକ ବସିଛନ୍ତି, ସେଠି ସବ୍ କଲେକ୍ଟର କଣ ନିଷ୍ପତ୍ତି ନେବେ? ତେଣୁ ଏଇଟା କେବଳ ଟାଳଟୁଳ ନୀତି କରୁଛନ୍ତି। ଲଲିପପ୍ ଧରେଇ ଦେଇକରି ବର୍ତ୍ତମାନ ଖସି ଯିବାକୁ ଚାହୁଁଛନ୍ତି। ମୋଟେ ଚାହୁଁନାହାନ୍ତି ଚାରିଦ୍ୱାର ଖୋଲୁ। ଧର୍ମ, ଅର୍ଥ, କାମ, ମୋକ୍ଷ, କଣ ୟାର ଅର୍ଥ? କାହିଁକି ଆମକୁ ଧାର୍ମିକ ଇଏରୁ ଆମକୁ ମାନେ ବନ୍ଦ କରାଯାଉଛି? ୟାର କାରଣଟା ଆମେ ଜାଣିପାରୁନୁ। କଣ ଏଇଟା ଗୋଟେ ଧାର୍ମିକ ଭାବନା ପ୍ରତି କୁଠାରଘାତ ନୁହଁ କି ସରକାରଙ୍କର? ସରକାରଙ୍କର ଅଧିକାର ଅଛି କି କୌଣସି ଧର୍ମର ଧାର୍ମିକ ଭାବନା କୁଠାରଘାତ କରିବା ପାଇଁ? ତେଣୁକରି ଆମର ବିନମ୍ର ପ୍ରାର୍ଥନା, ଏଇ ଯୋଉ ସବୁ ଲଲିପପ୍, ଏଇ ଯୋଉ ଟାଳଟୁଳ ନୀତିକୁ ଛାଡ଼ନ୍ତୁ, ପ୍ରକୃତରେ ଭକ୍ତମାନଙ୍କ ଦୁଃଖ ବୁଝନ୍ତୁ। ଯୋଉ କାନ୍ଦଣା, ନହେଲେ ଲୁହ ପଡିଯିବ ଆପଣଙ୍କ ଉପରେ, ନିଶ୍ୱାସ ପଡିଯିବ ଆପଣଙ୍କ ଉପରେ, କୂଳନାଶ ହେଇଯିବ। ଆମେ ବର୍ତ୍ତମାନ ଆପଣଙ୍କୁ ନିବେଦନ କରୁଛୁ, ତୁରନ୍ତ ଏହାର ସମାଧାନ ନହେଲେ ଚାରିଦ୍ୱାର ଖୋଲିବା ପାଇଁ ଆପଣ ଲଲିପପ୍ ଦେଇ ଗୋଟେ ଦ୍ୱାର ଗୋଟେ ଦ୍ୱାର ଖୋଲିବା ଏସବୁ ଚଳିବନି। ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଦ୍ୱାର ଚାଲିବ। ମୁଖ୍ୟମନ୍ତ୍ରୀଙ୍କୁ ଆମର ନିବେଦନ, ଯଦି ଓଡ଼ିଶା ଆପଣଙ୍କ ପରିବାର ବୋଲି କହୁଛନ୍ତି, ସମସ୍ତ ଓଡ଼ିଆ ଆପଣଙ୍କ ପରିବାର ଲୋକ ବୋଲି କହୁଛନ୍ତି, ଆପଣ ତ ମନ୍ଦିର ପଳଉଛନ୍ତି ଏକୁଟିଆ, ଆପଣ ପରିବାର ଲୋକ କଣ ପାଇଁ ଯାଇପାରୁନାହାନ୍ତି? ଆପଣ ସେବକମାନଙ୍କ ମୁଣ୍ଡରେ ଅଠା ବୋଳି କଣ ପାଇଁ ଆପଣ ଚାହୁଁଛନ୍ତି ଯେ ବର୍ତ୍ତମାନ ଚାରିଦ୍ୱାର ନ ଖୋଲିବା ପାଇଁ? ଅଲବତ ଚାରିଦ୍ୱାର ଖୋଲା ହବ, ନହେଲେ ଆମେ ପୁରୀବାସୀ ଭକ୍ତମାନେ, ଓଡ଼ିଶାବାସୀକି ନିବେଦନ କରିବୁ, ଗୋଟେ ଦିନ ସମସ୍ତେ ଆସିବେ, ଜବରଦସ୍ତି ପଶିବୁ। ଆପଣ ଆମକୁ ମାରନ୍ତୁ, ହାଣନ୍ତୁ, ହତ୍ୟା କରନ୍ତୁ, ଗୁଳି ଚଳାନ୍ତୁ, ଆମେ ଶୁଣିବୁନି। କେତେ ଗୁଳି ରଖିଛନ୍ତି ଆପଣ ଦେଖିବା।